अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେ ରାସ୍ତାରେ ଏକା ଠିଆ ହେଇଥିଲି। ହଠାତ୍ ତିନି ଜଣ ଲୋକ ଗୋଟେ କାରରେ ଆସିକି ପହଞ୍ଚିଲେ ଆଉ ମୋ ଟିଫିନ୍, ଖାଇବା ସବୁତକ ନେଇକି ସେ ଗାଡ଼ିରେ ପଳେଇଗଲେ। ଆଉ ମୁଁ ତାଙ୍କୁ ପାଟି କରିବାରୁ ସେ ଟିଫିନ୍ ପଇସା ଦେଲେ, ଖାଇବା ପଇସା ବି ମୋତେ ଦେଲେ। ମୁଁ କିଛି ବୁଝିପାରୁନି ପ୍ରିୟା, ଏମିତି କ'ଣ କିଏ କେବେ ଖାଇବା ଟିଫିନ୍ ପଇସା ବି ଦେଇଦିଏ? ମୋତେ ତ ବହୁତ ଅଜବ ଲାଗୁଛି।
ମାଉସୀ, ମୋତେ ଯାହା ଲାଗୁଛି ଏସବୁ କରିବା ପଛରେ ନିଶ୍ଚୟ ତାଙ୍କର କିଛି ଗୋଟେ କାରଣ ଥିବ।
ମାଲ ପଠାଇ ଅଛି ମ୍ୟାଡ଼ାମ୍, ଏଯାଏଁ ବି ସେ ବିଷୟରେ କେହି ବି କିଛି ଜାଣିନାହାନ୍ତି। ଆଉ ଯିଏ ବି ଡେଲିଭରି ନେଇକି ଯିବ ସିଏ ଅନ୍ୟ ଆଉ ଜଣେ ଲୋକ।
ଏଇଟା ତ ବହୁତ ଭଲ କଥା, କିନ୍ତୁ ଡେଲିଭରି ନେଇକି କିଏ ଯିବ?
ସିଏ ହେଲେ ପ୍ରିୟା ମ୍ୟାଡ଼ାମଙ୍କ ମାଉସୀ।
ମୁଁ ଜାଣିଥିଲି ସେ ପ୍ରିୟାକୁ ସ୍ନେହ ଦେଖେଇ ହେଉଥିବା ସେ ଶାନ୍ତି ମାଉସୀ ଏମିତି କିଛି ଗୋଟେ କାମ କରିବ।
କିନ୍ତୁ ମ୍ୟାଡ଼ାମ, ଏଥିରେ ଗୋଟେ ବଡ଼ ରିସ୍କ ଅଛି। ସେ ଡେଲିଭରି ଦେବାକୁ ଗଲେ ଆମ ଆଡ଼ାର ଠିକଣାଟା ଜାଣିଯିବେ।
ତମେ ପ୍ରକୃତରେ ବହୁତ ବଡ଼ ବୋକା। ମୁଁ ତ ଚାହୁଁଛି ସେ ଜିନିଷ ନେଇକି ଯାଉ ଆଉ ଧରା ପଡ଼ୁ, କାରଣ ସିଏ ଧରା ପଡ଼ିଲେ ପ୍ରିୟା ଆଉ ଥରେ ଆଇନ ଆଖିରେ ଅପରାଧୀ ହେଇଯିବ, ପୁଣି ଥରେ ଜେଲ୍ ଯିବ।
ଏଟା ତ ସେଇ ଜାଗା, ଏଠି ତ କିଛି କଲୋନୀ ନାହିଁ। ହଉ, ମୁଁ ତାଙ୍କୁ ଟିକେ ଫୋନ୍ କରେ।
ମାଉସୀ, ଖାଇବା ଆଣିଛନ୍ତି?
ହଁ, ଖାଇବା ନେଇ ଆସିଛି। ଆରେ ଆରେ, ଇଏ କ'ଣ କରୁଛନ୍ତି? ମୋ ଟିଫିନ କ'ଣ ନେଇ ଯାଉଛନ୍ତି? ଆମେ ତ ଖାଲି ଖାଇବା ବିକୁଛୁ ନା, ଟିଫିନ କ'ଣ ନେଉଛନ୍ତି ଏମାନେ?
ମାଉସୀ, ତମ ଖାଇବା ଟଙ୍କା ନିଅ।
ହଁ ଭାଇ, ଇଏ କ'ଣ କରୁଛନ୍ତି? ମୋ ଟିଫିନ କାଇଁ ନେଉଛନ୍ତି?
ଆଉ ଇଏ ନିଅ ତମ ଟିଫିନ ଟଙ୍କା।
ଅଜବ ଲୋକ ଏମାନେ। ଟିଫିନ ସହିତ ଖାଇବା ନେବା କ'ଣ ଦରକାର ଥିଲା? ସେ ଟିଫିନ ସେମାନେ କ'ଣ କରିବେ? ଖାଇବା ଅର୍ଡ଼ର ଦେବାକୁ ଯେ ହୋଟେଲକୁ ଯାଇଥିଲେ, ସେ ଲୋକ ବି ଆମକୁ ତାଙ୍କ ଘର ଠିକଣା ନ ଦେଇ ଏ ରାସ୍ତା ମଝିରେ ଠିକଣା ଦେଇଥିଲେ କ'ଣ ପାଇଁ? ନେ ଟଙ୍କା ନେ।
ମାଉସୀ, ଏଇଟା ତ ଅନେକ ବେଶୀ ଟଙ୍କା ଅଛି।
ହଁ ପ୍ରିୟା, ଇଏ ହେଉଛି ଖାଇବା ପଇସା ଆଉ ହେଉଛି ଟିଫିନ ପଇସା, ସବୁ ମିଶିକି ସେଇଥିରେ ଅଛି।
ଟିଫିନ୍ ଟଙ୍କା ମାନେ ବୁଝିପାରିଲିନି ମୁଁ।
ବୁଝିଲୁ ପ୍ରିୟା, ସେ ଯେଉଁ ଲୋକ ନା, ମୋତେ ବହୁତ ଅଜବ ଲାଗିଲା। ପ୍ରଥମ କଥା ହେଲା, ସେ ଯେଉଁ ଠିକଣା ଦେଇଥିଲା ସେ ଜାଗାରେ କୌଣସି ଘର ନା କଲୋନୀ କିଛି ନଥିଲା, ଗୋଟେ ନିଛାଟିଆ ରାସ୍ତା। ଆଉ ତୁ ବିଶ୍ୱାସ କରିବୁନି, ମୁଁ ସେ ରାସ୍ତାରେ ଏକା ଠିଆ ହେଇଥିଲି। ହଠାତ୍ ତିନି ଜଣ ଲୋକ ଗୋଟେ କାରରେ ଆସିକି ପହଞ୍ଚିଲେ ଆଉ ମୋ ଟିଫିନ୍, ଖାଇବା ସବୁତକ ନେଇକି ସେ ଗାଡ଼ିରେ ପଳେଇଗଲେ। ଆଉ ମୁଁ ତାଙ୍କୁ ପାଟି କରିବାରୁ ସେ ଟିଫିନ୍ ପଇସା ଦେଲେ, ଖାଇବା ପଇସା ବି ମୋତେ ଦେଲେ। ମୁଁ କିଛି ବୁଝିପାରୁନି ପ୍ରିୟା, ଏମିତି କ'ଣ କିଏ କେବେ ଖାଇବା ଟିଫିନ୍ ପଇସା ବି ଦେଇଦିଏ? ମୋତେ ତ ବହୁତ ଅଜବ ଲାଗୁଛି।
ମାଉସୀ, ମୋତେ ଯାହା ଲାଗୁଛି ଏସବୁ କରିବା ପଛରେ ନିଶ୍ଚୟ ତାଙ୍କର କିଛି ଗୋଟେ କାରଣ ଥିବ। ମେ ବି ସେସବୁ ଖାଇବା ନେଇ ତାଙ୍କୁ ଅନେକ ବାଟ ଯିବାର ଥିବ। ତମେ ଏବେ ଏସବୁ କଥା ଛାଡ଼। କାଲି ଆମେ ଗୋଟେ କାମ କରିବା, ଏଇ ଟଙ୍କାରେ ଗୋଟେ ନୂଆ ଟିଫିନଟେ କିଣିଦେବା। ଏବେ ବହୁତ ଲେଟ୍ ହେଇଗଲାଣି, ହୋଟେଲରେ ସବୁ ଜିନିଷପତ୍ର ମୁଁ ଭିତରେ ରଖିଦେଇଛି। ଚାଲ, ଆମେ ଏବେ ଘରକୁ ଯିବା। ଚାଲ, ଗୋଟେ ମିନିଟ୍ ଖାଲି ରୁହ, ମୁଁ ଲାଇଟ୍ ବନ୍ଦ କରିଦିଏ। ଚାଲ।
ଓ ସନ୍ଧ୍ୟା, ଟିକେ ଧୈର୍ଯ୍ୟ ଧର୍ମା, କାନ୍ଦେନି। କ'ଣ ହେଇଛି ତ ଆଗ କହ।
ମା, ଭାଇ ଏବେ ଫୋନ କରିଥିଲେ ଆଉ କହିଲେ କି ମା ସିଡ଼ିରୁ ଓହ୍ଲେଇଲା ବେଳେ ଖସିକି ତଳେ ପଡ଼ିଯାଇଛନ୍ତି ଆଉ ତାଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି। ଆଗକୁ କଣ ହବ?
ସେସବୁ ଭାବିଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି ମା।
ଏଇଟା ତ ସତରେ ବ୍ୟସ୍ତ ହେଲା ଭଳି ଗୋଟେ କଥା। ଠାକୁରେ କରନ୍ତୁ ତୋ ମାଙ୍କର କିଛି ବି ଅସୁବିଧା ନ ହଉ, ସେ ଭଲରେ ଥାଆନ୍ତୁ। ଭାସ୍କର, ତୁ ଗୋଟେ କାମ କଲୁ ବାବା, ଶୀଘ୍ର ଗାଡ଼ି ବାହାର କର ଆଉ ସନ୍ଧ୍ୟାକୁ ନେଇ ତାଙ୍କ ମାଙ୍କ ଘରକୁ ଯା। ତାଙ୍କ ମାଙ୍କ ପାଖରେ ରହିବାଟା ତାର ବି ନିହାତି ଜରୁରୀ। ସନ୍ଧ୍ୟା, ତୁ ଏଠିକା କଥା କିଛି ଚିନ୍ତା କରନି ମା, ଯା।
ହଁ ସନ୍ଧ୍ୟା, ତୁ ଜମା ବ୍ୟସ୍ତ ହୋନି, ମୁଁ ଏଇଠି ଅଛି, ସବୁ ସମ୍ଭାଳି ନେବି। ତୁ ଯାଇକି ତୋ ମାଆଙ୍କୁ ଦେଖେ ଯା।
ସନ୍ଧ୍ୟା, ଆଉ ଡେରି କରନି, ଚାଲ।
ରାତି ଆସି 8ଟା ବାଜିଲାଣି ମା, ହେଲେ ଏ ବଂଶୁର ଏ ପର୍ଯ୍ୟନ୍ତ ଦେଖା ନାହିଁ। ଘରେ ତ ରହିବନି, ଘରେ କ'ଣ ହଉଛି ନ ହଉଛି ସେସବୁ ଜାଣିବ ସେ କେମିତି? ନାଁକୁ ଖାଲି ଏ ଘରର ବୋହୂ ସେ, ଘର ପାଇଁ ଟିକେ ବି ତାର ଚିନ୍ତା ନାହିଁ, ସବୁ ଚିନ୍ତା ଖାଲି ତା ମାର ସେ ହୋଟେଲ ପାଇଁ।
ଉଷାକୁ ମୁଁ କେମିତି ବୁଝେଇବି ଜାଣିପାରୁନି। ସବୁ କଥାକୁ ବୁଲେଇ ବଙ୍କେଇ ସେ ବଂଶୁ ବୋହୂ ଆଡ଼କୁ ହିଁ ଟାଣୁଛି। କିଛି କାରଣ ନଥାଇ ଅଯଥାରେ ସେ ବିଚାରୀଟାକୁ ଦୋଷ ଦଉଛି।
ବଞ୍ଚୁ, ମୁଁ ଦେଖୁଛି ହୋଟେଲରେ ମାମାଙ୍କୁ ସାହାଯ୍ୟ କରିବା, ଆମ ଘର କାମ କରିବା ଭିତରେ ତମେ ତମ କଲେଜର ପାଠପଢ଼ା କଥା ବିଲକୁଲ ଭୁଲି ହିଁ ଗଲଣି। କଲେଜ ପୁଣି କେବେ ଜଏନ୍ କରିବ ବୋଲି ଭାବୁଛ ବଞ୍ଚୁ?
ମୁଁ ତ ଭୁଲିଗଲି।
କ'ଣ?
ଆରେ ମାମାଙ୍କ ପାଇଁ ମେଡ଼ିସିନ ନେବାର ଥିଲା, ଆଉ ଜେଜେମା ଯେଉଁ ରେଗୁଲାର ମେଡ଼ିସିନ ଖାଆନ୍ତି ସେଇଟା ବି ତାଙ୍କର ସରିଯାଇଥିଲା। ଆପଣ ଗୋଟେ କାମ କରନ୍ତୁ, ଟିକେ ଗୋଟେ ମେଡ଼ିସିନ ଦୋକାନ ଦେଖିକି ସେଠି ଗାଡ଼ି ରଖନ୍ତୁ।
ଆରେ ବଞ୍ଚୁ, ଏହି ସମୟରେ ଏବେ ତୁମକୁ କୋଉଠି ମେଡ଼ିସିନ ଷ୍ଟୋର ମିଳିବ କହିଲ?
କ'ଣ କହୁଛନ୍ତି ଆପଣ? ଦିନ କ'ଣ ରାତି କ'ଣ, ଏମିତି ଅନେକ ମେଡ଼ିସିନ ଦୋକାନ ଅଛି ଯେଉଁଗୁଡ଼ାକ 24 ଆୱାର୍ସ ଖୋଲା ରହେ। ତେଣୁ ମୋତେ ଲାଗୁଛି ଆମେ ମେନ୍ ରୋଡ଼ ପଟେ ଗଲେ ଭଲ ହେବ, ସେଇପଟେ କିଛି ମେଡ଼ିସିନ ଦୋକାନ ଖୋଲା ଥାଇପାରେ।
ହଉ ଠିକ୍ ଅଛି, ତମେ ଠିକ୍ କହୁଥିଲ ବଞ୍ଚୁ, ଆଗରେ ଗୋଟେ ମେଡ଼ିସିନ ଷ୍ଟୋର ଖୋଲା ଅଛି। ବଞ୍ଚୁ, ତମେ ବସ, ମୁଁ ମେଡ଼ିସିନଟା ନେଇକି ଆସୁଛି। ହଁ, ପ୍ରେସକ୍ରିପସନଟା କାଇଁ?
ମୁଁ ତମକୁ ହ୍ୱାଟ୍ସଆପ୍ରେ ପଠାଇ ଦେଉଛି।
ଠିକ୍ ଅଛି, ବସ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।